ମହାଶିବରାତ୍ରି ପାଇଁ କନୁଆକା ରାମେଶ୍ୱର ମନ୍ଦିର ଚଳଚଞ୍ଚଳ। କନ୍ଧମାଳ ଜିଲ୍ଲା କନୁଆକା ବ୍ଲକରେ ଆଜି ପବିତ୍ର ମହାଶିବରାତ୍ରି ଓ ଜାଗର ଉତ୍ସବ ଅବସରରେ ଗାଁଠୁ ସହରର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। କନୁଆକା ତଥା ଏହାର ଆଖପାଖ ପ୍ରମୁଖ ଶିବ ମନ୍ଦିର ଗୁଡ଼ିକରେ ଭୋରରୁ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ତଥା ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବା ସହିତ ମହାଦେବଙ୍କୁ ଦର୍ଶନ କରିଛନ୍ତି। ଏଠାରେ ଥିବା ରାମେଶ୍ୱର ମନ୍ଦିର, ହରିହର ମନ୍ଦିରରେ ସମସ୍ତ ପ୍ରକାର ନୀତିକାନ୍ତି ସହ ଦିନ ତମାମ ପୂଜା ହୋମ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏହି ମନ୍ଦିରମାନଙ୍କରେ ଅଞ୍ଚଳର ଜନସାଧାରଣ ଆସ୍ଥା ଓ ବିଶ୍ୱାସର ଶିବରାତ୍ରିରେ ଉପବାସ କରି ମାନସିକ ରଖିବା ସହ ଉଜାଗର ରହି ଦୀପ ଜାଳିଲେ ରୋଗ ବୈରାଗରୁ ମୁକ୍ତି ମିଳିବ ଏବଂ ଯାହା ମାନସିକ କରିଥିବ ତାହା ନିଶ୍ଚିନ୍ତ ପୂରଣ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାତ୍ରିରେ ମହାଦୀପ ପ୍ରଜ୍ୱଳନ ଏବଂ ମାନସିକ ଉପବାସ ବ୍ରତ ରଖିଥିବା ଶ୍ରଦ୍ଧାଳୁମାନେ ଜାଗର ଦୀପ ଜାଳିବା ପାଇଁ ପୂଜା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ରାମେଶ୍ୱର ମନ୍ଦିର ପୂଜକ ମାଲରଣା ପୁରୋହିତ ରବୀନ୍ଦ୍ର ଶତପଥୀ ଓ ଶ୍ରୀଧର ତ୍ରିପାଠୀ, ହରିହର ମନ୍ଦିରରେ ନୀଳମାଧବ ପତି ପୂଜା କାର୍ଯ୍ୟ ସମାପନ କରିଥିଲେ। ସନ୍ଧ୍ୟାରେ ବିଭିନ୍ନ ମନ୍ଦିରରେ ଭଜନ କୀର୍ତ୍ତନ ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ତେବେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ରାମେଶ୍ୱର ମନ୍ଦିର ପରିଚାଳନା କମିଟି ସଭାପତି କୃଷ୍ଣମୋହନ ପାଣିଗ୍ରାହୀ, ବଜାରସ୍ଥିତ ହରିହର ମନ୍ଦିରର ମୁଖ୍ୟ ତତ୍ତ୍ୱାବଧାରକ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।